Hello, hi everyone, welcome to my first vlog. ଆପଣମାନେ ମୋର ଟାଇଟଲ୍ ଦେଖିଥିବେ, ମୁଁ ଲେଖିଥିଲି ମାଇ ଫାଷ୍ଟ ଭ୍ଲଗ୍। କାହିଁକି ମୁଁ ପୁଣି ଭ୍ଲଗ୍ ସୁଟିଂ କଲି? ମୁଁ ତ ସବୁବେଳେ ଆପଣମାନଙ୍କ ପାଇଁ ରେସିପି ସେୟାର କରେ ଆପଣମାନଙ୍କ ସାଙ୍ଗରେ। ତେଣୁ କାହିଁକି ସୁଟିଂ କଲି, ସେଇଟା ଟିକେ ଆପଣଙ୍କୁ ଜଣେଇବି। ମୁଁ ଏବେ କିଛି ଦିନ ପାଇଁ ଆଉଟ୍ ଅଫ୍ ଷ୍ଟେସନ୍, ମାନେ ଭୁବନେଶ୍ୱରରୁ ବାହାରକୁ ଯାଉଛି, ଯେଉଁଥିପାଇଁ କି ଆପଣମାନଙ୍କ ସାଙ୍ଗରେ ଯେମିତି ୱିକଲି ଦୁଇଥର ମୁଁ ସେୟାର କରେ ରେସିପି, କରିପାରିବିନି। ତ କେବେ ମୁଁ ଫେରିବି, କେଉଁଠିକି ଯାଉଛି, ସେ ବିଷୟରେ ଟିକେ ଆପଣମାନଙ୍କୁ ହିଣ୍ଟସ୍ ଦେବି। ତ ଏଇଟା ମୋର ଫାଷ୍ଟ ଭ୍ଲଗ୍। ତାପରେ ମୁଁ ଫେରିଲା ପରେ ଯେମିତି ଆପଣମାନଙ୍କ ସାଙ୍ଗରେ ରୋଷେଇ ମୋର ରେସିପି ସେୟାର କରୁଥିଲି, ସେମିତି ରେସିପି ସେୟାର କରିବି। ମୁଁ ଯେଉଁଠି ରହୁଛି, ସେଇଠି ଆମ କ୍ୱାର୍ଟର୍ସ ପାଖରେ ବହୁତ ଫୁଲ ଗଛ ଅଛି, ଯେଉଁଟାକି ମୁଁ ସନ୍ଧ୍ୟାବେଳେ ଟିକେ ତୋଳିକି ଭଗବାନଙ୍କ ପାଖକୁ ନେଇକି ଯାଏ। ଯେଉଁ ଦେଖେଇଲି, ଗଣେଶ ପୂଜା ହେଇଛି ଆମର କଲୋନୀରେ, ତ ସେଠି ଟିକେ ଭଗବାନଙ୍କ ପାଖରେ ଟିକେ ଫୁଲ ଅର୍ପଣ କରିବି। ବାକି ସକାଳ ପାଇଁ ଟିକେ ତୋଳିକି ଆଣେ। ସନ୍ଧ୍ୟାବେଳେ ମୋର ଏଇଟା ଗୋଟେ ୱାକ୍ ବି ହେଇଯାଏ। ତ ସେଇଟା ମୋର ଗୋଟେ part of my daily life. ତ ସନ୍ଧ୍ୟାବେଳେ ମୁଁ ଯାଏ ଟିକେ, ପାଖରେ ଆମର ଗୋଟେ ପାର୍କ ଅଛି, ମୁଁ ସେଇଠି ଟିକେ ଚାଲିକି ଆସେ। ମୋ ଫ୍ୟାମିଲି ଆମେ ସମସ୍ତେ ମିଶିକି ବୁଲିବାକୁ ବହୁତ ଭଲ ପାଉ। ମୋ ଝିଅର 10th ପୂର୍ବରୁ ଆମେ ପ୍ରତିବର୍ଷ ଅକ୍ଟୋବର ମାସରେ ଗୋଟେ ପ୍ଲାନ୍ କରୁ। ତ ଇଣ୍ଡିଆ ସାରା ଆମେ ସେମିତି ପ୍ଲାନ୍ କରିକି ବୁଲିକି ଆସିଛୁ। କିନ୍ତୁ ଏବେ ସେଇଟା ପ୍ରାୟ ଆମର ପସିବୁଲ୍ ହେଇପାରୁନି, ଯେହେତୁ ମୋ ଝିଅ ବାହାରେ ଚାକିରି କରୁଥିଲା, ସେ ବାହାରେ ରୁହେ। ସେ ଆମ ସାଙ୍ଗରେ ଆମ ସମୟରେ, ଆମର ଛୁଟି ସମୟରେ ସେ ଆମ ସାଙ୍ଗେ ଯାଇପାରେନି। ମୋ ହଜବେଣ୍ଡ ବି ଯେହେତୁ ଜଣେ ସିନିୟର ବ୍ୟୁରୋକ୍ରାଟ୍, ସେଥିପାଇଁ ସିଏ ବି ସବୁବେଳେ ଷ୍ଟେସନ ବାହାରକୁ ବା ହେଡ଼କ୍ୱାର୍ଟର୍ସ ଛାଡ଼ିକି ଯାଇପାରନ୍ତିନି। ଏବେ ଆମକୁ କାହିଁକି ହଠାତ୍ ଦରକାର ପଡ଼ିଲା, ଆମେ ବାହାରକୁ ଗଲୁ, ମୁଁ ସେଇଟା ଆପଣମାନଙ୍କୁ ଜଣେଇବି ମୋର ନେକ୍ସଟ ଭ୍ଲଗ୍ରେ ବା ହଉ ବା ମୋର ରେସିପି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ଜଣେଇଦେବି। ତ ଏବେ ଆମେ ମୋ ହଜବେଣ୍ଡ, ମୁଁ ଆଉ ଝିଅ ଦିଲ୍ଲୀ ଯାଉଛୁ। କିନ୍ତୁ କାହିଁକି ଯାଉଛୁ ମୁଁ ଜଣେଇବି। ମୁଁ ଯେମିତି ବୁଲିବାକୁ ଭଲ ପାଏ, ସେମିତି ହେଲ୍ଦି ଫୁଡ଼୍ ଖାଇବାକୁ ଭଲ ପାଏ, ବନେଇବାକୁ ବି ଭଲ ପାଏ। ମୋର ହଜବେଣ୍ଡ ଆଉ ଝିଅ ଦୁଇ ଜଣ ଯାକ ଭେରାଇଟି ଖାଇବାକୁ ଭଲ ପାଆନ୍ତି। ବିଭିନ୍ନ ଷ୍ଟେଟ୍ର କୁଇଜିନ୍, ବିଭିନ୍ନ କଣ୍ଟ୍ରିର କୁଇଜିନ୍ ବି ଭଲ ପାଆନ୍ତି। ମୁଁ ଯେତିକି ଜାଣିଛି, ସେତିକି ମୁଁ ମୋର ରୋଷେଇକୁ କେମିତି ହେଲ୍ଦି ୱେରେ ତାଙ୍କୁ ପ୍ରିପେୟାର କରିବି, ସେଥିପାଇଁ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ରେସିପି ମୋର ସେୟାର କରେ। ଆମେ କମ୍ ତେଲ ମସଲା ଦେଇକି, କମ୍ ଲୁଣ, ହ୍ୱାଇଟ୍ ସୁଗାର ଏସବୁ କମ୍ ୟୁଜ୍ କରିକି କେମିତି ଭଲ ବନେଇ ପାରିବା, ମୁଁ ଯେମିତି ଘରେ ପ୍ରିପେୟାର କରେ, ଆପଣମାନଙ୍କ ସାଙ୍ଗରେ ମୁଁ ସେଇଟାକୁ ସେୟାର କରେ। ତେଣୁ ମୋର ଫାଷ୍ଟ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। So stay tuned with me for the next video. ମୁଁ ଫେରିଲା ପରେ ଆପଣମାନଙ୍କୁ ପୁଣି ରେସିପି ସେୟାର କରିବି। ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ ଜଣେଇବି। Bye bye, thank you.